ସମୟରେ ଜ୍ୟୋତ୍ସ୍ନା ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ଜ୍ୟୋତ୍ସ୍ନା, ଗତକାଲି ଘଟଣା ଘଟିଥିଲା ଯେତେବେଳେ ସାମ୍ନାକୁ ଆସିଲା, ଫାଟକ ସାମ୍ନାରେ ସମସ୍ତେ ଯାହାକି ପ୍ରତିବାଦ କରିଥିଲେ, ବୁଝାସୁଝା ପରେ ଉଠିଥିଲେ, କିନ୍ତୁ ଆଜି ପୁଣି ଥରେ ସେଇ ପ୍ରତିବାଦର ଚିତ୍ର ଦେଖିବାକୁ ମିଳିଛି ବଲାଙ୍ଗୀରରେ।
ଦେଖନ୍ତୁ, ଯଦି ଆମେ କହିବା ଗତକାଲି ଯୋଉ ଇସ୍ୟୁ ଥିଲା ଯେ ସେମାନଙ୍କର ଦାବି ଥିଲା ତାଙ୍କର ଯୋଉ ସହକର୍ମୀ ବା ସହପାଠୀ ଯିଏ ଅଛନ୍ତି ହାଉସ ସର୍ଜନ ଡକ୍ଟର, ତାଙ୍କୁ ଯେତେବେଳେ ମାଡ଼ ମରାଯାଇଥିଲା ଏବଂ ତାହା ପୁଣି ରୋଗୀ ଦେଖାକୁ ନେଇକି ତାଙ୍କୁ ମାଡ଼ ମରାଯାଇଥିଲା ଏବଂ ସେ ଆଇସିୟୁରେ ବର୍ତ୍ତମାନ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିବା ଯୋଗୁଁ ସେ ଆଇସିୟୁରେ ଭର୍ତ୍ତି ଅଛନ୍ତି। ତାହାକୁ ଦାବି କରିକି ଗତକାଲି ଯେତେବେଳେ ଅଭିଯୁକ୍ତ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା ବୋଲି ଭାବିଥିଲେ ଛାତ୍ରଛାତ୍ରୀମାନେ ଏବଂ ସେମାନେ ହସ୍ପିଟାଲର ମୁଖ୍ୟ ଫାଟକକୁ ବନ୍ଦ କରିଥିଲେ, ଯାହାଫଳରେ କି ଆମ୍ବୁଲାନ୍ସ ହେଲା କିମ୍ବା ଏମର୍ଜେନ୍ସି ରୋଗୀ ସର୍ଭିସ ହେଲା ବନ୍ଦ ହେଇଯାଇଥିଲା। ତାପରେ ଯେତେବେଳେ ଜିଲ୍ଲାପାଳ ଆସିଥିଲେ ଏବଂ ଏସପି ଆସିକି ଉଭୟ ବୁଝାସୁଝା କରିବା ପରେ ତାଙ୍କର ଯେତେବେଳେ କୁହାଯାଇଥିଲା ଯେ ଏମର୍ଜେନ୍ସି ସର୍ଭିସ ଯୋଉଟା ଜାରି ରହିବ, ଯେହେତୁ ବଲାଙ୍ଗୀର ହଉଛି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ହଉଛି ମେଡିକାଲ କଲେଜ ହସ୍ପିଟାଲ, ନିଶ୍ଚିତ ଭାବରେ ବହୁ ସଂଖ୍ୟକ ବିଭିନ୍ନ ସ୍ଥାନରୁ ରୋଗୀ ଆସିଥାନ୍ତି ପ୍ରତ୍ୟେକ ଦିନ। ତ ଯେତେବେଳେ କୁହାଗଲା ଯେ ଡାକ୍ତର ମାନେ ରାଉଣ୍ଡ କରିବେନି ଏବଂ ଏମର୍ଜେନ୍ସି ସର୍ଭିସ ଜାରି ରହିବ ବୋଲି କୁହାଯାଇଥିଲା, ତାକୁ ନେଇକି ଛାତ୍ରଛାତ୍ରୀ ମାନେ ଟିକେ ଶାନ୍ତ ହେଇଥିଲେ ଏବଂ ରାତିରେ ସେମାନେ ତାଙ୍କର ଆନ୍ଦୋଳନ ବନ୍ଦ କରିଥିଲେ। କିନ୍ତୁ ଆଜି ସକାଳୁ ଦେଖାଯାଇଥିଲା ଯେ ପ୍ରଥମେ ସେମାନେ ଆସିକି ଗୋଟେ ଶାନ୍ତ ଭାବରେ ସେମାନେ ବସିକି ନିଜର ଦାବି କରିଥିଲେ ଯେ ଯୋଉ ଅଭିଯୁକ୍ତଟି ମାଡ଼ ମାରିଛି ଉକ୍ତ ହାଉସ ସର୍ଜନ ଡକ୍ଟରକୁ, ତାକୁ ଏନଏସଏ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ମାଧ୍ୟମରେ ଗିରଫ କରାଯାଉ ଏବଂ ଡାକ୍ତରମାନଙ୍କର ଯେତେବେଳେ ସୁରକ୍ଷା ଦୃଷ୍ଟିରେ ଡାକ୍ତରମାନଙ୍କୁ ପ୍ରଚୁର ପରିମାଣରେ ସୁରକ୍ଷା ଦିଆଯାଉ। ସେହି ଦାବି ନେଇକି ସେମାନେ ପ୍ରଥମେ ବସିଥିଲେ ଏବଂ ତାଙ୍କର ଦାବି ଜଣେଇଥିଲେ। ତାପରେ ପରବର୍ତ୍ତୀ ସମୟରେ ସେମାନେ ମୁଣ୍ଡରେ ଧଳା ପଟି ବା ବ୍ୟାଣ୍ଡେଜ କନା ଘୋଡେଇକି ସେମାନେ ପ୍ରତିବାଦ କରିବା ସହିତ ଓପିଡି କୁ ଯାଇଥିଲେ ଏବଂ ଓପିଡିର ସେଇ ଓପିଡି ବନ୍ଦ କରିବା ପାଇଁ ସେମାନେ ଦାବି କରୁଥିଲେ। କିନ୍ତୁ ଅପରପକ୍ଷେ ଯେତେବେଳେ ରୋଗୀ ସେବା ବ୍ୟାହତ ରହୁଛି, ରୋଗୀମାନେ ଲାଇନରେ ଲାଗିଥିଲେ, ସେହି ସମୟରେ ପୋଲିସ ତରଫରୁ ତାଙ୍କୁ ମନା କରାଯାଇଥିଲା ଏବଂ ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟ ଯିଏ ରହିଛନ୍ତି ସେ ବି ମନା କରିଥିଲେ ଯେ ଓପିଡି ବନ୍ଦ ହେବନି ଏବଂ ସେମାନଙ୍କର କଥା ଶୁଣାଯିବ। କିନ୍ତୁ ସେମାନେ ମାନି ନଥିଲେ ଏବଂ ଜିଦ୍ ଧରିଥିଲେ, କେବଳ ନାରାବାଜି କରିଥିଲେ ଯେ ଓପିଡି ବନ୍ଦ କରାଯାଉ। କିନ୍ତୁ ବର୍ତ୍ତମାନ ଯଦି କହିବା ସ୍ଥିତି ଟିକେ ବର୍ତ୍ତମାନ ସେମାନେ ଟିକେ ବୁଝାସୁଝା କରିଛନ୍ତି, ସେମାନେ ଟିକେ ଚୁପଚାପ ନାରାବାଜି କରୁଛନ୍ତି, ସେତିକି ଆଉ ଜିଦ୍ ଧରି ନାହାନ୍ତି।
ଗୋଟିଏ ପଟେ ଓପିଡି ବନ୍ଦ ରହିଛି, ଯେମିତି ଜ୍ୟୋତ୍ସ୍ନା ଆପଣ ସୂଚନା ଦେଉଥିଲେ, ଓପିଡି ବନ୍ଦ ହେବ, ଆଖପାଖରୁ କେତେ ଲୋକ ଆସୁଥିବେ, ରୋଗୀ ସେବା ବିଶେଷ ଭାବରେ ମଧ୍ୟ ପ୍ରଭାବିତ ହେଉଥିବା ଦେଖିବାକୁ ମିଳୁଛି।
ଓପିଡି ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ହେଇନି, ଓପିଡି ସେବା ଜାରି ରହିଛି, ଯାହାକୁ ନେଇକି ସେମାନେ ପ୍ରତିବାଦ କରୁଛନ୍ତି ଯେ ଓପିଡି ବନ୍ଦ କରାଯାଉ ଯେପର୍ଯ୍ୟନ୍ତ ଅଭିଯୁକ୍ତ ଧରାଯାଏ ନାହିଁ। ତ ନିଶ୍ଚିତ ଭାବରେ ଦେଖନ୍ତୁ, ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହେଉଛି ଆଖପାଖ ଯଦି କହିବା ପଶ୍ଚିମ ଓଡିଶାର ବୁର୍ଲାକୁ ଛାଡିଦେଲେ ବାକି ଅନ୍ୟ ଜିଲ୍ଲା ମାନେ ଯେତିକି ଆପଣଙ୍କର ନୂଆପଡା ହେଲା, କଳାହାଣ୍ଡି ହେଲା, ସୋନପୁର ହେଲା, ବୌଦ୍ଧ ହେଲା, ଏଇ ବିଭିନ୍ନ ଅଞ୍ଚଳର ଲୋକମାନେ ବଲାଙ୍ଗୀରରେ ଡିପେଣ୍ଡ କରିଥାନ୍ତି। ବରଗଡ଼ର ଅଧା ଲୋକ ସେଇଠି ଆସିକିରି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ସେମାନେ ପ୍ରତ୍ୟେକ ଦିନ ତାଙ୍କର ଚିକିତ୍ସା କରାଇଥାନ୍ତି। ତ ନିଶ୍ଚିତ ଭାବରେ ଆପଣ ପ୍ରତ୍ୟେକ ଦିନ ଯେତେବେଳେ ହଜାର ହଜାର ମାତ୍ରାରେ ରୋଗୀ ଆସୁଛନ୍ତି, ରୋଗୀ ବ୍ୟାହତ, ରୋଗୀ ସେବାରେ ନିଶ୍ଚିତ ଭାବରେ ବ୍ୟାହତ ଘଟିବ ବୋଲି ଯାହା ଆଶା କରିଛି। କିନ୍ତୁ ବୁଝାସୁଝା ଏବେ ବି ଚାଲିଛି ଯେ କିଭଳି ଭାବେ ଡାକ୍ତରୀ ଛାତ୍ରମାନଙ୍କୁ ବୁଝେଇ ସୁଝେଇକି ତାଙ୍କୁ ଯୋଉ ଦାବି ରହିଛି ସେଟାକୁ ଅଭିଯୁକ୍ତକୁ ଯଥାଶୀଘ୍ର ପୋଲିସ ସେଇ ଦିଗରେ କିଭଳି ଭାବେ ତାଙ୍କୁ ଗିରଫ କରିବ, ବର୍ତ୍ତମାନ ତାର ଅଭିଯାନ ବା ତାର ତଦନ୍ତ ଜାରି ରଖିଛି। ଅନ୍ୟପକ୍ଷରେ ଯଦି କହିବା ବର୍ତ୍ତମାନ ଯୋଉ ସ୍ଥିତି କିଛି ସମୟ ପୂର୍ବରୁ ଉତ୍ତେଜନା ଯଦି ନ ହେଇଥିଲେ ମଧ୍ୟ ଉତ୍ତେଜନା ଆଗକୁ ବଢିବାର ଥିଲା, ତାହା ବର୍ତ୍ତମାନ ଟିକେ ଥମି ଯାଇଛି। ସେମାନେ ତାଙ୍କର ଟିକେ ଯୋଉ ହିସାବରେ ସେମାନେ ଆଗକୁ ବଢୁଥିଲେ ତାହା ବର୍ତ୍ତମାନ ଧୀରେ ଧୀରେ ଟିକେ ସ୍ଥଗିତ ଅଛି।
ନିହାତି ଭାବରେ ଯେମିତି ଶାନ୍ତ ଭାବରେ ସେମାନେ ବର୍ତ୍ତମାନ ସମୟରେ ପ୍ରତିବାଦ କରୁଛନ୍ତି, ତ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ, ଯାହା ଆମ ପ୍ରତିନିଧି ମଧ୍ୟ ରହିଥିଲେ ଜ୍ୟୋତ୍ସ୍ନା।